ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସାର୍ ଓଡ଼ିଆକୁ। ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି ଓଟିଇଟି ପାଇଁ, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି ଓଟିଇଟି 2023 ପାଇଁ, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି ଜେଟି ପାଇଁ କିନ୍ତୁ ଓଟିଇଟି ପାସ୍ ହେଇନାହାନ୍ତି, ସେମାନଙ୍କ ପାଇଁ ଭିଡ଼ିଓଟି। ତ ଦେଖନ୍ତୁ, ବହୁତ ପିଲା ପଚାରୁଛନ୍ତି ଯେ ଓଟିଇଟିର ଏବେ ରିସେଣ୍ଟ ନୋଟିଫିକେସନ୍ କେବେ ଆସିବ? ଅଲରେଡ଼ି ଓଟିଇଟିର ଗୋଟେ ରିସେଣ୍ଟ ନୋଟିଫିକେସନ୍ ତୁମେ ଦେଖିଥିଲ ଯେ ଓଟିଇଟି କଣ୍ଡକ୍ଟ ହେବାକୁ ଯାଉଛି ବହୁତ ଜଲ୍ଦି, କିନ୍ତୁ ତା'ର ଡେଟ୍ କେବେ ମେନସନ୍ ହେଇନି। ତ ସେଇ ରିଗାର୍ଡ଼ିଂ ତୁମେ ଯଦି ଦେଖିବ, ତାହେଲେ OTET examination is being conducted by the board as per the directive of the Government of Odisha S&ME department, okay. ତାହେଲେ ସେ ପଚାର କହୁଛି ଯେ date of OTET 2023 examination will be notified by the board in the daily Odia newspaper after a policy decision is taken in this regard. ତ ଏଯାଏ ବି କିଛି ଡିସିସନ୍ ହେଇନାହିଁ। ତ କ୍ଲିଅର୍ କଟ୍ ଯଦି ଆମେ କହିବାକୁ ଯିବା, ତ କେବେ ପଲିସି ସେମାନେ ନେବେ, ପଲିସି ଡିସିସନ୍ କେବେ ନେବ, ହେଲା, ଓକେ, ବୁଝିପାରୁଛ କି ନାହିଁ? ତ ତାପରେ କେବେ ନୋଟିଫିକେସନ୍ ଆସିବ? ଯେଉଁ ପିଲାମାନେ ପ୍ରିପାରେସନ୍ କରୁଛନ୍ତି ଜେଟି ପାଇଁ, ହେଲା, ଓକେ, ଯେଉଁମାନେ ଓଟିଇଟି ଗୋଟେ ମାର୍କରେ କଟିଯାଇଛନ୍ତି, ତ ସେମାନେ କେବେ ଆଉ ଆପ୍ଲାଏ କରିବେ? ତ ୱିଦିନ୍ ୱାନ୍ ମନ୍ଥରେ ଆଟଲିଷ୍ଟ ବାହାର କରିବାର ଅଛି, ହେଲା, ଓକେ। ତା ସହିତ ଯେଉଁ ପିଲାମାନେ ଯେଉଁମାନେ ଓଟିଇଟି ଆପିୟରିଂ କରିବେ, ସେଇ ଅପସନ୍ଟା ବି ଆସିବାର ଅଛି ଯେ ଓଟିଇଟି ଆପିୟରିଂ ଯେଉଁଟା ହେଉଛି ଜେଟି ପିଲାମାନେ ଆପ୍ଲାଏ କରିପାରିବେ। ଏଇଟା ଯଦି ଗଭର୍ଣ୍ଣମେଣ୍ଟ କରିବ, ତାହେଲେ 2023 ପାଇଁ ଯେଉଁ ପିଲାମାନେ ଓଟିଇଟିରେ ଇଣ୍ଟରେଷ୍ଟେଡ଼ ଅଛନ୍ତି କିମ୍ବା ଯେଉଁମାନେ ଗୋଟେ ମାର୍କରେ କିମ୍ବା ଦୁଇ ମାର୍କରେ କଟିଛନ୍ତି କିମ୍ବା ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଜେଟିର ଆପ୍ଲାଏ ପାଇଁ, ସେମାନଙ୍କ ପାଇଁ ହେଲ୍ପଫୁଲ୍ ହେଇପାରିବ, ହେଲା, ଓକେ, ଠିକ୍ ଅଛି। ତ ଆଶା କରୁଛି ତୁମାନେ ଯେଉଁମାନେ ପ୍ରଶ୍ନ ପଚାରୁଥିବେ, ସେମାନଙ୍କର ପ୍ରଶ୍ନ ଉତ୍ତର ମିଳିଯାଇଥିବ ଯେ ଏଯାବତ କିଛି ବି ଡିସିସନ୍ ହେଇନି, କିନ୍ତୁ ଯଦି ହେଇସାରିଲା ତାହେଲେ ନ୍ୟୁଜ୍ ପେପର ପାଇଯିବେ, ହେଲା, ଓକେ, ଠିକ୍ ଅଛି। ଆଉ ଗୋଟେ କଥା, ଛୋଟିଆ କଥା କହି ରଖିବି, ଯେଉଁମାନେ ଏବେଠୁ ଆମ ସହିତ ଓଟିଇଟି ପ୍ରିପାରେସନ୍ କରିବା ପାଇଁ ଚାହୁଁଥିବେ, ଆମର 599 କୋର୍ସ, କିନ୍ତୁ ଏବେ ପାଇଁ ଯେହେତୁ ଏବେ ଚାଲିଛି ଜେଟିର ପ୍ରିପାରେସନ୍, ତ ସେଥିପାଇଁ ଆମେ ଏଇ 599ଟାକୁ କାଟିକି ମୁଁ 399 କରିଦେଇଛି, ହେଲା, ଓକେ, ଠିକ୍ ଅଛି। ତ ଯେଉଁମାନେ ସିରିୟସଲି ପ୍ରିପାରେସନ୍ କରୁଛନ୍ତି, ତ ଏଇ ନମ୍ବରରେ ମୋତେ ହ୍ୱାଟ୍ସଆପ୍ କରିବେ ଆଉ ପ୍ରିପାରେସନ୍ ଆମ ସହିତ କରନ୍ତୁ। ଯେମିତି ଜେଟି ବାହାରିବ, ତ ଯଦି ବି ଆପିୟରିଂ ପିଲାକୁ ସୁଯୋଗ ଦେଉଛି ଜେଟିର ଆପ୍ଲାଏ କରିବା ପାଇଁ, କିମ୍ବା ଯଦି ବି 2023ର ଯଦି ନୋଟିଫିକେସନ୍ ଆସୁଛି, ଯେମିତି ତୁମେମାନେ ପ୍ରିପାରେସନ୍ ଆଗରୁ କରିକି ଯେମିତି ପାସ୍ ହେଇପାରିବ। କାରଣ ଯଦି ପୁଣି ନୋଟିଫିକେସନ୍ ଆସିଲା ଆଉ ଗୋଟେ ଭେକେନ୍ସି, ତାହେଲେ ତୁମମାନଙ୍କୁ ଯେମିତି ଏଇଟା ହେଲ୍ପଫୁଲ୍ ହେବ, କିମ୍ବା ଯଦି ଏଇ ଭେକେନ୍ସିରେ ବି ତୁମମାନଙ୍କୁ ଯଦି ଅପସନ୍ ଚାନ୍ସ ଦିଆଗଲା, ତାହେଲେ ତୁମମାନଙ୍କୁ ସେଥିପାଇଁ ବି ହେଲ୍ପଫୁଲ୍ ହେବ। ତ ଦେଖିଥିବେ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ 12/9/2023ର, ହେଲା, ଓକେ, ଏଇ ଯେଉଁ ଏବେ ରିସେଣ୍ଟ ପୁଣି ଗୋଟେ ଓଟିଇଟି ଆସିବାକୁ ଯାଉଛି। ତ ସେଥିପାଇଁ ଆଉ କାଳ ବିଳମ୍ବ ନ କରି ପ୍ରିପାରେସନ୍ ଷ୍ଟାର୍ଟ କରିଦିଅ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଆଉ ଯେଉଁମାନେ ମୋତେ ହ୍ୱାଟ୍ସଆପ୍ କରିବା ପାଇଁ ଚାହୁଁଥିବେ କିମ୍ବା ଆମ ଆପ୍ଲିକେସନ୍ରେ ଜଏନ୍ କରିବା ପାଇଁ ଚାହୁଁଥିବେ, ଡାଇରେକ୍ଟ ଯାଇକି ଆମ ସାର୍ ଓଡ଼ିଆ ଆପ୍ଲିକେସନ୍ରେ ବି ଜଏନ୍ ହେଇପାରିବେ କିମ୍ବା ମୋତେ ଏଇ ନମ୍ବରରେ ମୋତେ ହ୍ୱାଟ୍ସଆପ୍ କରିବେ। ଠିକ୍ ଅଛି, ଧନ୍ୟବାଦ।